ପ୍ରଭୁ ଜଗନ୍ନାଥ ମୋ ଷଡ଼ଯନ୍ତ୍ରକାରୀମାନଙ୍କୁ କ୍ଷମା କରନ୍ତୁ, ମୁଁ ବି ତାଙ୍କୁ କ୍ଷମା କରିଛି।
ଦୀର୍ଘ 2 ମାସ ପରେ ଜେଲରୁ ମୁକୁଳିଲେ ଅମରେଶ ଜେନା ଓରଫ ବାଇଁଆ ଜେନା। ଯାହା ଅଭିଯୋଗ ରହିଥିଲା, ଯେତେବେଳେ ସେ ଯୁବତୀ ଜଣକ ନାବାଳିକା ଥିଲେ ଆଉ ତାଙ୍କୁ ଦୁଷ୍କର୍ମ କରିବା, ଅର୍ଥାତ୍ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ କରି ଦୁଷ୍କର୍ମ କରିଥିଲେ, ଆଉ ତାଙ୍କୁ ସେଇ ଅଭିଯୋଗରେ ଇଏ ଝାରପଡ଼ା ଜେଲ୍ ଯାଇଥିଲେ ଅମରେଶ ଜେନା। କିନ୍ତୁ ଏବେ ସର୍ତ୍ତମୂଳକ ଜାମିନରେ ଏବେ ମୁକୁଳିଛନ୍ତି ବାଇଁଆ ଜେନା। ଆଉ ଦେଖେଇବି, ସିଧାସଳଖ ଦୃଶ୍ୟ ଦେଖେଇବି, ସମର୍ଥକମାନେ ହଜାର ହଜାର ସଂଖ୍ୟାର ସମର୍ଥକମାନେ ଆସି କେଉଁଭଳି ଭାବେ ଯେତେବେଳେ ଆସିଛନ୍ତି ଆଉ ତାଙ୍କୁ ପାଛୁଟି ନେଉଛନ୍ତି। ଆଉ ଏକ ଯେତେବେଳେ ଫୁଲ ଚନ୍ଦନ ଦୀପ ଲଗେଇ ତାଙ୍କୁ ଏବେ ପାଛୁଡ଼ି ନେଉଛନ୍ତି, କାହିଁକିନା ଇଏ 2 ମାସ ଜେଲରେ ରହିବା ପରେ ଏବେ ଜେଲରୁ ବାହାରୁଛନ୍ତି। ଆଉ ତାଙ୍କ ସମର୍ଥକମାନଙ୍କ ଦେଖୁଥିବେ, କଚାକଚ ଭିଡ଼ ରହିଛି। ଆଉ ସେ ଯେତେବେଳେ ତାଙ୍କ ପ୍ରିୟ ନେତା, ଅର୍ଥାତ୍ 45 ନମ୍ବର କର୍ପୋରେଟର ଯେତେବେଳେ ଥିଲେ, ଆଉ ସେ କେଉଁଭଳି ଭାବରେ ଲୋକମାନେ, ଯେଉଁ ତାଙ୍କ ସମର୍ଥକମାନେ ଆଜି ଏ ଝାରପଡ଼ା ଜେଲ୍ ସାମ୍ନାରେ ଆସି ତାଙ୍କୁ ପାଛୁଡ଼ି ନେଉଛନ୍ତି, ଦେଖ, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ମୋର ସାମାଜିକ, ମୋ ରାଜନୀତିକ ଯେଉଁ କ୍ଷୁଣ୍ଣ ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଥିଲା, ସେ ଷଡ଼ଯନ୍ତ୍ରରେ ମୁଁ ନିଶ୍ଚିନ୍ତ ବିଜୟ ଲାଭ କରିଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ଅଛି, ମାନ୍ୟବର ନ୍ୟାୟାଳୟ ଉପରେ ମୋର ବିଶ୍ୱାସ ଅଛି। ମୁଁ ନିଶ୍ଚିନ୍ତ ନ୍ୟାୟ ପାଇଛି, ପ୍ରାରମ୍ଭିକ ନ୍ୟାୟ ପାଇଛି। ପ୍ରଭୁ ଜଗନ୍ନାଥ ମୋ ଷଡ଼ଯନ୍ତ୍ରକାରୀମାନଙ୍କୁ କ୍ଷମା କରନ୍ତୁ, ମୁଁ ବି ତାଙ୍କୁ କ୍ଷମା କରିଛି ଓ ଷଡ଼ଯନ୍ତ୍ରକାରୀମାନଙ୍କୁ କ୍ଷମା କରନ୍ତୁ। ଆଉ ମୋର ଭରସା ଅଛି, ମୁଁ ନିଶ୍ଚିନ୍ତ ଯେଉଁ ଷଡ଼ଯନ୍ତ୍ର ହେଇଥିଲା, ନିଶ୍ଚିନ୍ତ ମୁଁ ଏଥିରେ ବିଜୟ ଲାଭ କରିବି। ଶୁଣନ୍ତୁ, ଦେଖନ୍ତୁ, ମୁଁ କହିଲି ମୋର ଷଡ଼ଯନ୍ତ୍ର ହେଇଛି। ମୋର ଯେଉଁମାନେ ବି ଷଡ଼ଯନ୍ତ୍ର କରିଛନ୍ତି, ମୁଁ କହିବାକୁ ଚାହୁଁନି, ଯେହେତୁ ମାନ୍ୟବର ଅଦାଲତରେ କେସ୍ ଅଛି। ଯେଉଁ ଷଡ଼ଯନ୍ତ୍ରକାରୀମାନଙ୍କୁ ଭଗବାନ ତାଙ୍କୁ, ଯେଉଁ ପ୍ରଭୁ ଜଗନ୍ନାଥ ତାଙ୍କୁ କ୍ଷମା ଦିଅନ୍ତୁ। ମୁଁ ଗୋଟେ କହ, ଯେହେତୁ ମୋର ନ୍ୟାୟିକ ନ୍ୟାୟାଳୟରେ ଅଛି, କେସ୍ ନ୍ୟାୟାଳୟରେ ଅଛି, ମୁଁ ସେଥିପାଇଁ କିଛି କାହା ନେବାକୁ ନା ଚାହୁଁନି। ଯିଏ ବି କରିଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ କରୁଛନ୍ତି। ସେଇଟା ମୁଁ କିଛି କହିପାରିବିନି, ମୁଁ ଗଲେ ତର୍ଜମା କଲେ କହିବି।
ଶୁଣୁଥିଲେ, ଅମରେଶ ଜେନାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ରାଜନୈତିକ ଷଡ଼ଯନ୍ତ୍ର ସେ ଫସିଛନ୍ତି ବୋଲି ସିଧାସଳଖ କହୁଛନ୍ତି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଯେଉଁମାନେ ରାଜନୈତିକ ଷଡ଼ଯନ୍ତ୍ର ଫସିଛନ୍ତି, ତାଙ୍କର ମଧ୍ୟ ବିଚାର କରିବେ। ଏ ଦେଖିବେ, ସମର୍ଥକମାନେ ପ୍ରଥମେ କାରରେ ଯାଉଛନ୍ତି ବାଇଁଆ ଜେନା, ଏବେ ତାଙ୍କ ସମର୍ଥକମାନେ ଏକ ବାଇକ୍ ରାଲି କରି ଯାଉଛନ୍ତି। ଆପଣ ଦେଖିବେ, ଶହ ହଜାର ହଜାର ସଂଖ୍ୟାରେ ତାଙ୍କ ଯେଉଁ ସମର୍ଥକ ରହିଛନ୍ତି। ଯେହେତୁ ସେ 45 ନମ୍ବର କର୍ପୋରେଟର ଭାବେ ନିର୍ବାଚିତ ହେଇଥିଲେ, ଆଉ ସେ କହୁଛନ୍ତି କି ମୋତେ ଷଡ଼ଯନ୍ତ୍ର ରାଜନୀତିରେ ଷଡ଼ଯନ୍ତ୍ର କରି ରାଜନୀତିର ଯେଉଁ ପଶା ପାରି ତାଙ୍କୁ ଫସାଇ ଦେଇଛନ୍ତି। ଆଉ ବଡ଼ କଥା ହେଉଛି, ଯଦି କିଏ ଫସଉଛି, କିଏ ସେ ଫସଉଛନ୍ତି, ତାର ମଧ୍ୟ ହିସାବ ନିକାଶ କରିବେ। ଆଉ ବଡ଼ ଯେତେବେଳେ ସଙ୍ଗୀନ ଅଭିଯୋଗ ଆସିଥିଲା, ଯେତେବେଳେ ସେ ଏକ ନାବାଳିକାକୁ ଦୁଷ୍କର୍ମ କରିବା ଅଭିଯୋଗରେ ଜେଲ୍ ଯାଇଥିଲେ, ଆଉ ଜେଲ୍ ପରେ ଏବେ ସର୍ତ୍ତମୂଳକ ଜାମିନରେ ଏବେ ମାନନୀୟ କୋର୍ଟ ତାଙ୍କୁ ଏବେ ସର୍ତ୍ତମୂଳକ ଜାମିନରେ ବାହାରକୁ ଆସିଛନ୍ତି। ଆଉ ଇଏ ଏବେ ତାଙ୍କ ସମର୍ଥକମାନଙ୍କର ଭିଡ଼ କେଉଁଭଳି ଭାବେ ଅଛନ୍ତି ଦେଖୁଥିବେ। ଇଏ ଥିଲା ଯେତେବେଳେ ଘଟଣା ଘଟିଥିଲା, ଆଉ ଘଟଣା ଘଟିବା ପରେ ଯେତେବେଳେ ଘଟଣା ଘଟିଥିଲା, ସେତେବେଳେ ଯୁବତୀ ଜଣକ 17 ବର୍ଷ ଥିଲେ, ଅର୍ଥାତ୍ ସେ ନାବାଳିକା ଥିଲେ। ଆଉ ନାବାଳିକା ହେବା ସତ୍ତ୍ୱେ ତାଙ୍କ ନାଁ ଅମରେଶ ଜେନାଙ୍କ ନାଁରେ ପସ୍କୋ ଆକ୍ଟ ଲାଗିଥିଲା। ଆଉ ଏବେ ଜେଲରୁ ଏବେ ସର୍ତ୍ତମୂଳକ ଜାମିନ ଭାବେ ମୁକୁଳିଛନ୍ତି। ଇଏ ଥିଲା ଝାରପଡ଼ା ଜେଲ୍ ସାମ୍ନାର ଦୃଶ୍ୟ। ଆଉ ବଡ଼ କଥା ହେଉଛି କି ଯଦି ତାଙ୍କୁ ରାଜନୈତିକ ପଶାପାଲି ତାକୁ କିଏ ଫସାଇଛି, କିଏ ସିଏ, ତାହା ଆଗକୁ ମଧ୍ୟ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।